ପ୍ରଧାନ ବସ୍ ବ୍ୟବସାୟରେ ମହିଳା ଆଗକୁ ଆସିବା ନଜିର ବହୁତ କମ୍ ରହିଛି। ଅନୁଗୁଳର ପୁଷ୍ପା ଦାସ ଏପରି ଜଣେ ମହିଳା, ଯିଏ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ପରିଚାଳିତ ବସ୍ର ଦାୟିତ୍ୱ ନେବା ସହିତ ସେହି ବସ୍ରେ କଣ୍ଡକ୍ଟର ଭାବରେ କାମ ମଧ୍ୟ ତୁଲାଇଛନ୍ତି। ପୁରୁଷ ପ୍ରଧାନ ଏହି ବ୍ୟବସାୟରେ ସେ ବାଧାକୁ ସମ୍ମୁଖୀନ କରି ଆଜି ଜଣେ ସଫଳ ବ୍ୟବସାୟୀ ହୋଇ ଉଭା ହୋଇଛନ୍ତି। ଗୋଟେ ଦିନ ପ୍ରାୟ ଗୋଟେ ସମୟରେ ଢେଙ୍କାନାଳ ବସ୍ଷ୍ଟାଣ୍ଡକୁ ପ୍ରବେଶ କଲେ ଆପଣ ଜଣେ ଅନନ୍ୟ ମହିଳାଙ୍କୁ ଦେଖିପାରିବେ। ଦାସ ଆଣ୍ଡ ଦାସ ବସ୍ ସମ୍ମୁଖରେ ଠିଆ ହୋଇ ଅଙ୍ଗପଡ଼ା ଓ ଅନୁଗୁଳ ଯାତ୍ରୀମାନଙ୍କୁ ବସ୍ ଉପରକୁ ଉଠାଉଥିବା ଦୃଶ୍ୟ ନିଶ୍ଚିତ ଭାବରେ ବିରଳ। ଏହି ବସ୍ର ସେ ମାଲିକ ହୋଇଥିବା ବେଳେ ବସ୍ର ସମସ୍ତ ଦାୟିତ୍ୱ ସେ ନିଜେ ନେଇଛନ୍ତି। 3 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସ୍ୱାମୀଙ୍କ ଏହି ବ୍ୟବସାୟକୁ ଆପଣାଇଥିଲେ।
ହଜବେଣ୍ଡଙ୍କ ମୃତ୍ୟୁ ପରେ ମ୍ୟାନେଜ୍ କରିବାକୁ ବାଧ୍ୟ ହେଲି, ଯେହେତୁ କେହି ମ୍ୟାନେଜ୍ କଲେ ନାହିଁ, ଛାଡ଼ିଦେଲେ ଆମକୁ ମା ଝିଅକୁ। ତେଣୁ ମୁଁ ମ୍ୟାନେଜ୍ କଲି। ମ୍ୟାନେଜ୍ କରିବା ସହଜ ନୁହଁ, ଅତି କଷ୍ଟ, ଅତି ବାଧାବିଘ୍ନରେ ଗାଡ଼ିଟା ଚାଲିଛି। ଅନୁଗୁଳ ବସ୍ ମାଲିକ କେତେ ଜଣ ମୋ ଗାଡ଼ି ଇଏ କେମିତି ହଇରାଣ କଲେ, ପରମିଟ୍ଟା ବିକିଦେବ, ଗାଡ଼ି ଛାଡ଼ିଦେବ ବୋଲି ବହୁତ ଜଣ ମୋ ପଛରେ ଲାଗିଲେ। ଏମିତିକି ମୋତେ ଆଟେମ୍ପ୍ଟ ମର୍ଡ଼ର ବି କରିବାକୁ ଗଲେ ବସଷ୍ଟାଣ୍ଡ ମଝିରେ। ବସ୍ ଓନର୍ ଆସୋସିଏସନ୍ ବି ପ୍ରେସିଡେଣ୍ଟ ବି ପଛଘୁଞ୍ଚା ଦେଲେନି, ତାର କେସ୍ ବି ଚାଲିଛି ଭାଇ। ହେଲା କେମିତି ଇଏ ହଇରାଣ କଲେ। ମୁଁ ନିଜେ ଭାଇ କଣ୍ଡକ୍ଟର ବି କରେ ଗାଡ଼ିରେ। ମୋର ଯେତେବେଳେ ପିଲା ନଥାଏ, ମୁଁ ନିଜେ ଆସି ବୁକିଂ କରେ, ପାସେଞ୍ଜରକୁ ବସାଏ, ନିଜେ ଛାଡ଼େ, ନିଜେ ରଖେ, ଗାଡ଼ିରେ ବି ଆସେ। କିନ୍ତୁ ଅନୁଗୁଳର କେତେକ ମାଲିକ ମୋତେ ସେଇଟା ଟିକେ ସହଯୋଗ କରୁନାହାନ୍ତି, ହଇରାଣ କରୁଛନ୍ତି। କେମିତି ଏ ଲେଡ଼ିଜ୍ ହଇରାଣ ହେଲେ ପରମିଟ୍ ସହ ଗାଡ଼ି ଛାଡ଼ିଦେଲେ ଆମେ ଗାଡ଼ି କିଣିନେବୁ। କେତେ ଜଣ ମୋତେ ଠିକାରେ ଲିଜ୍ରେ ବି ଗାଡ଼ି ମାଗିଛନ୍ତି।
ତେବେ ଯେଉଁମାନେ ତାଙ୍କ ସ୍ୱାମୀଙ୍କ ସହଯୋଗୀ ଥିଲେ, ସେହିମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ସ୍ୱାମୀଙ୍କ କ୍ରିୟାକ୍ରମ ନ ସରୁଣୁ ବ୍ୟବସାୟୀଙ୍କ ପ୍ରତିଯୋଗୀମାନେ ସକ୍ରିୟ ହୋଇଉଠିଥିଲେ। ଏପରିକି ତାଙ୍କୁ ବିଭିନ୍ନ ସମୟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ସେ ଭାଙ୍ଗି ନ ପଡ଼ି ସ୍ୱାମୀଙ୍କ ବିଜନେସକୁ ଆଗକୁ ବଢ଼ାଇଥିଲେ।
ନାଇଁ, ଲେଡ଼ି କଣ୍ଡକ୍ଟର ବସ୍ରେ ରହିଲେ ଭଲ, ଭଲ ସୁବିଧା। ଆଉ ଅନ୍ୟ କଣ୍ଡକ୍ଟର ରହିଲେ ଟିକେ ଫ୍ରିରେ କଥା ହେଇପାରିବାନି। ଏଇ କଣ୍ଡକ୍ଟର ରହିଲେ ବହୁତ ଭଲ।
କ'ଣ କହିବେ ତାଙ୍କୁ, ଏଭଳି ତାଙ୍କର ଯେଉଁ ପଦକ୍ଷେପ କଣ୍ଡକ୍ଟିଂ କରିବାକୁ, ତାଙ୍କ ଉପରେ କ'ଣ କହିବେ ଆପଣ?
ତାଙ୍କ ପଦକ୍ଷେପକୁ ମୁଁ ସମ୍ମାନ ଜଣାଉଛି। ନାରୀମାନେ ବି ସଚେତନ ହେବେ, ନାରୀମାନେ ବି ଆଗକୁ ବଢ଼ିବାକୁ ସୁଯୋଗ ପାଇବେ।
ପୁରୁଷ ପ୍ରଧାନ ଏହି ବ୍ୟବସାୟରେ ନାରୀମାନେ କେବଳ କିଛି ସରକାରୀ ସଂସ୍ଥାରେ ନିଯୁକ୍ତି ପାଇଥିବାର ନଜର ରହିଛି। କିନ୍ତୁ ବସ୍ର ମାଲିକାନା ସହିତ ବସ୍ର ସମସ୍ତ କାର୍ଯ୍ୟ ବୁଝାସୁଝା କରିବାରେ ପୁଷ୍ପା ଦାସ ନିଶ୍ଚିତ ଭାବେ ନିଆରା। ସ୍ୱାମୀର ମୃତ୍ୟୁ ପରେ ଭାଙ୍ଗି ପଡ଼ୁଥିବା ମହିଳାମାନଙ୍କ ପାଇଁ ପୁଷ୍ପା ଦାସ ଏକ ଉଦାହରଣ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନାରୀ ସମାଜକୁ ସେ ଆହ୍ୱାନ ଦେଇଛନ୍ତି।
ଅନ୍ୟ ମହିଳାମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମାନେ ସ୍ୱାମୀ ମରିଗଲେ କେହି ବିକି ଭାଙ୍ଗିକି ଖାଅନି। ସ୍ୱାମୀର ଯାହା ଅଛି ତାକୁ ମ୍ୟାନେଜ୍ କରି ତା ଦେହରେ ଖଟି ନିଜ ପରିବାର, ନିଜ ଛୁଆକୁ ଚଳାଅ। କାହାର ଡର, କାହାର ଧମକିରେ ନ ଯାଇ ନିଜେ ସାହସ କରି ଆସିଲେ ମୁଁ ପୁଷ୍ପା ଦାସ ବି ସପୋର୍ଟ କରିବି।
ନାରୀମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ପୁଷ୍ପା ଦାସ ପୁରୁଷ ପ୍ରଧାନ ବ୍ୟବସାୟରେ ପ୍ରବେଶ କରି ସଫଳତା ଅର୍ଜନ କରିଛନ୍ତି।
ହଁ, ଆଗରୁ ଆଜ୍ଞା ବି କରୁଥିଲି, ଆଗରୁ ବି ଡ୍ରାଇଭିଂ କରୁଥିଲି। ତାଙ୍କ ସ୍ୱାମୀ ମରିଗଲା ବାଦ ବି କରୁଛି ଡ୍ରାଇଭିଂ।
ମାଲିକାଣୀ କେମିତି ଲୋକ, କେମିତି ଆପଣ?
ନା ଆଜ୍ଞା, ମାଲକାଣୀ ଭଲ ଲୋକ। ଦରମା ପତ୍ର କେବେ ଖିଲାପି କରିନାହାନ୍ତି। ଯେଉଁ ଦୁଇ ପଇସା ହେଉଛି ଦେଇଦିତେ।
ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ ହୋଇ ସେ ନିଜକୁ ଓ ପରିବାରକୁ ସମ୍ଭାଳିଛନ୍ତି। ଢେଙ୍କାନାଳରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଆଜିର ଖବର।